ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଯେଉଁ ଭିଡ଼ିଓ ମୁଁ କହିବାକୁ ଯାଉଛି, ଯେଉଁ ପାଣ୍ଡିଆନ ବିରୁଦ୍ଧରେ ଆପଣମାନେ ଲାଗିଛନ୍ତି, ସେ ପାଣ୍ଡିଆନ ତ ତାର ତ ଦମ ଅଛି, ତାମିଲ ବାଲା କହିଥାଏ ତ ଓଡ଼ିଶାର ଛିଡ଼ା ହେଇପାରୁଛି। ତମର କ'ଣ ଓଡ଼ିଶା ବାଲାଙ୍କର ଦମ ନାହିଁ ପାଣ୍ଡିଆନ ଉପରେ ଛିଡ଼ା ପାଇଁ? ତ ଓଡ଼ିଶା ବାଲାଙ୍କର ତ କିଛି ଦମ ନାହିଁ। ଖାଲି କିଏ ମନ୍ତ୍ରୀ ହେଲା, କିଏ କାହା ସହିତ ଖେଳିଲା, ଏଇଗୁଡ଼ାକ ତମେ ସବୁ ଜାଣିଛ, କିନ୍ତୁ ତମ ଦେଇ କିଛି ନାହିଁ। କିନ୍ତୁ ଓଡ଼ିଶାର ଜଣେ ଥିଲା ମନ୍ତ୍ରୀ ପଦ ପାଇଲା ମୁଖ୍ୟମନ୍ତ୍ରୀ, ତାକୁ ତ ଆପଣମାନେ ଗୁଳି କରି କାରସାଦ କରି ମାରିଦେଲେ। ବର୍ତ୍ତମାନ ସବୁବେଳେ ପାଣ୍ଡିଆନ ହେଉଛ, ପାଣ୍ଡିଆନ ଗୋଟେ ତାମିଲ ବାଲା। ଆରେ, ତାମିଲ ବାଲା ହେଇଛି ବୋଲି ତ ସେ ଆସି ଓଡ଼ିଶା ରାଜ କରୁଛି। ତମେ ଓଡ଼ିଶା ବାଲା ହେଇ କ'ଣ ରାଜ କରୁଛ? ହାଁ, ତମେ କ'ଣ ରାଜ କରୁଛ? ପାଣ୍ଡିଆନ ଅମକେଇ ଗଲା, ପାଣ୍ଡିଆନ ଗୋଟେ ଦିନରେ ଇଏ କରିଦେଲା, କ'ଣ କରିଦେଲା? ହାଁ, ତମ ଓଡ଼ିଶା ବାଲାଙ୍କର ଯଦି ଦମ ଅଛି, ତମେ ଓଡ଼ିଆ ଭାଇମାନଙ୍କର ଯଦି ଦମ ଅଛି, ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଦେଖ। ତମର ତ ସେ କାଢୁ ନାହିଁ, କିନ୍ତୁ କିଏ ମୁଖ୍ୟମନ୍ତ୍ରୀ ହେଇଗଲା, କ'ଣ ହେଇଗଲା, ତା ସହିତ ଇଏ କରୁଛ। ଆଁ, ପାଣ୍ଡିଆନ କ'ଣ ନ କଲା? ଆଁ, କ'ଣ କରିଛି ନ କରିଛି? ହଁ, ଓଡ଼ିଶା ପାଇଁ ସେ ବହୁତ କରୁଛି। ଗୋଟେ ତାମିଲ ବାଲା ହେଇକିରି ଓଡ଼ିଶା ରାଜ କରୁଛି, ତମକୁ କ'ଣ ଦେଖାଉନି? ସବୁବେଳେ ସେ ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ପୁଣି କହୁଛ ପାଣ୍ଡିଆନକୁ କେତେବେଳେ ଗୁଳି ମାଡ଼ ହବ, ପୁଣି କହୁଛ କ'ଣ ହବ। କିଏ ଓଡ଼ିଶାର ଗୋଟେ ଲୋକ ମନ୍ତ୍ରୀ ପଦ ପାଇବା ପାଇଁ ତ କ'ଣ ଯୋଗ୍ୟ ନୁହେଁ? ଆରେ, ତମର ଯଦି ଦମ ଅଛି ଓଡ଼ିଶା ବାଲାଙ୍କର, ତମେ ଗୋଟେ ମୁଖ୍ୟମନ୍ତ୍ରୀ ପଦ ପାଇକି ଦେଖ। ହଁ, ମୁଁ ଜାଣିବି ଯେ ହଁ, ଆମ ଓଡ଼ିଶା ଓଡ଼ିଆ ଭାଇ ହେଉଛି ଗୋଟେ ମୁଖ୍ୟମନ୍ତ୍ରୀ ହେଇପାରିଲା। କିନ୍ତୁ ନା, କିଏ କ'ଣ ହେଇଗଲା ଯେ ମୁଖ୍ୟମନ୍ତ୍ରୀ, କିଏ କ'ଣ ନେଇଗଲା, କିଏ କାହା ଘର ଭାଙ୍ଗିଗଲା, କିଏ କାହା ଛୁଆ ପଳେଇଗଲା, ଏଇଗୁଡ଼ାକ ତମେ କରିବା ପାଇଁ ରହିଛ। କିନ୍ତୁ ଦେଶ କେମିତି ଆଗେଇବ ସେଠି ନାହିଁ। ଗୋଟେ ତାମିଲ ବାଲା କିଏ କେଉଁ ଦେଶରୁ ଆସି ଏଠି ରାଜ କରୁଛି, କାହିଁ ସେଟା ଦେଖା ହଉନି। କହୁଛ ପାଣ୍ଡିଆନ ଭାଇ ଆସିକି ତାମିଲ ବାଲା ଭାଇ ରାଜ କରୁଛି, ତମେ ଟିକେ ଖରାପ ଲାଗୁନି? ତମେ ଯଦି ଏତିକି ତମର ଟ୍ୟାଲେଣ୍ଟ ଅଛି ଓଡ଼ିଶା ଭାଇମାନଙ୍କର, ଗୋଟିଏ ମୁଖ୍ୟମନ୍ତ୍ରୀ ହେଇକି ଦେଖ, ମୁଁ ଜାଣିବି ହଁ, ଆମ ଓଡ଼ିଆ ଭାଇ ଏମିତି କରୁଛନ୍ତି। ହାଁ, ସବୁବେଳେ ସେଇ ପାଣ୍ଡିଆନ, ପାଣ୍ଡିଆନ, ହଗିତେ ଗଲେ ପାଣ୍ଡିଆନ, ଖାଇତେ ଗଲେ ପାଣ୍ଡିଆନ। ପାଣ୍ଡିଆନ କ'ଣ ହେଇଗଲା? ତମେ ତ ଏଇଠି କହି କହି ପାଣ୍ଡିଆନ ନାଁରେ ଅଛି କହି କହି ତାକୁ ତ ଆହୁରି ମୁଖ୍ୟମନ୍ତ୍ରୀ କିଅ, ତାକୁ ମିନିଷ୍ଟର, ଚିଫ୍ ମିନିଷ୍ଟର ବନେଇଦବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନେଇଦବ। କ'ଣ ଏଟା? ଆଁ, ଆପଣଙ୍କର କ'ଣ ନ୍ୟୁଜ୍ ପାଉନ? ଯେଉଁଠି ରାସ୍ତାଘାଟ ହେଲା ବେଳେ ସେଇ ପାଣ୍ଡିଆନ, ଯେଉଁଠି ଗଲା ପରେ ଯଦି ଗୋଟେ ପାଣ୍ଡିଆନ ଯଦି ଗୋଟେ କାହାର ଓହ୍ଲେଇବ, ଗୋଟେ ଲୋକ ସହିତ ଗୋଟେ ସେୟାର କରିବ, ପାଣ୍ଡିଆନ ଓହ୍ଲେଇକି ଆଜି ଦେଖନ୍ତୁ, ପାଣ୍ଡିଆନ ଆଜି ଓହ୍ଲେଇକି ଗୋଟେ ଗରିବ ଲୋକକୁ ସହାୟତା କରୁଛି। କ'ଣ ସହାୟତା କରୁଛି?
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତମେ ସାହାଯ୍ୟ କରୁଛ ଓଡ଼ିଶା ବାଲା? ଆଁ, ତମେ ପା ଲକ୍ଷେ ଟଙ୍କା ପଠେଇଲା ପରେ ଗୋଟେ ଗରିବ ଲୋକ କତିକି ପହଞ୍ଚିଲା ବେଳକୁ ଆସି 50,000 ଟଙ୍କା ପହଞ୍ଚୁଛି। ସେ 50,000 ଟଙ୍କା ବି ସେ ଗରିବ ଲୋକ ଠିକ୍ ସେ ପାଉନି। ତାକୁ ଯିଏ କରେଇ ଦେଇଥିବ ଗାଁ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ହେଉଛି ସରପଞ୍ଚ, ତା ଦେହରୁ ସେ 20,000 ଟଙ୍କା ନିଶ୍ଚିତ ଖାଉଛି। କ'ଣ ପାଉଛି? ଓଡ଼ିଶା ଧନୀ ହେବ କେଉଁଠି? କେବଳ ତମର ଓଡ଼ିଶା ଆଜି ଗରିବ। ହେଁ, କହିଲା ବାହାରେ ତାମିଲନାଡ଼ୁ ଲୋକ ଆଜି ଓଡ଼ିଶା ରାଜ କରୁଛି, କେବଳ ତମରି ମାନଙ୍କ ପାଇଁ ଓଡ଼ିଶା ଆଜି ଗରିବ ହେଇଯାଉଛି, ରାଜ କରୁଛି। ଜାଣିପାରୁନ? ତମେ ଟିକେ ଖରାପ ଲାଗୁନି ଏମିତିଆ ନ୍ୟୁଜ୍ କରି? କାହିଁ ଏଇ ନ୍ୟୁଜ୍ ବାଲା ଯାଇ କିଏ ଗରିବ ଲୋକଙ୍କ ମାରି ଖାଇଯାଉଛି, ସେମାନଙ୍କ ମଧ୍ୟ ନ୍ୟୁଜ୍ କରୁନ, ବଡ଼ ଟିଆରପି କରିବ। କିଏ କେଉଁଠି ସାହାଯ୍ୟ କଲା, କିଏ କେଉଁଠି ଅଣ୍ଡା ଦେଲା, ସେଗୁଡ଼ାକ ତମେ ଦେଖୁଛ। କାହିଁ ଗୋଟେ ଗରିବ ଲୋକ, ଗୋଟେ ଗରିବ ମହିଳା ଆମ ଗାଁରେ ସେ ବାରମ୍ବାର ଗୋଟେ ରେସନ କାର୍ଡ଼ ପାଇଁ ବ୍ଲକ ଦୌଡ଼ୁଛି। ତା ଦେହରେ ଯଦି ଗୋଟେ ଖାଉଟି ଲୋକ ପହଞ୍ଚିଗଲା, ମୋତେ 3000 ଦିଅ, 4000 ଦିଅ, ମୁଁ ତୁମର ରେସନ କାର୍ଡ଼ କରିଦେମି, ଯାହାକି ତ ମହିଳା ଜଣକ ତାଙ୍କ କଥା ମାନି ଦେଉଛି। କିନ୍ତୁ ସେ ଲାଷ୍ଟକୁ କ'ଣ ପାଉଛି? କିଛି ପାଉନାହିଁ। ତାକୁ ଭଣ୍ଡେଇ ଦିଆହେଉଛି, 3 ମାସ ଅପେକ୍ଷା କଲେ ତୁମ ରେସନ କାର୍ଡ଼ ହେଇଯିବ। ସେଗୁଡ଼ାକ ତୁମକୁ ଦେଖା ହେଉନି। କିଏ କେଉଁଠି ହେଉଛି ରାଜ କରୁଛି, ସେଗୁଡ଼ାକ ଦେଖା ହେଉଛି। କିଏ କେଉଁଠି ଭଲ କାମ କଲା, ସେଗୁଡ଼ାକ ପାଇଁ ନ୍ୟୁଜ୍ କର। ଖରାପ କାମ କରୁଛ କାହିଁ? ଆମ ଗାଁରେ ହେଉଛି ଡିଲରସିପ୍ଟି ସବୁ ଯେଉଁମାନେ ଚାଉଳ ଦେଉଛନ୍ତି ମାଗଣା ଚାଉଳ, ସେମାନଙ୍କ ପାଖକୁ ଯାଉନ। ଗଭର୍ଣ୍ଣମେଣ୍ଟ କେତେ କିଲୋ ଚାଉଳ ହେଉଛି ଘର ପିଛା, ସେମାନଙ୍କୁ ପଚାରୁନ। ଯଦି ସେଣ୍ଟରରୁ ଆସିଥିବ ଗୋଟେ ଗରିବ ଲୋକ ପାଇଁ 35 କିଲୋ, ତାକୁ 30 କିଲୋ ଦିଆହେଉଛି, 5 କିଲୋ ଚାଉଳ କାଟିକି ରଖୁଛନ୍ତି। କ'ଣ ପାଇଁ କାଟିକି ରଖୁଛନ୍ତି, ସେଗୁଡ଼ା କାହିଁ ପଚାରୁନ ଯାଇ? କେବଳ ତମରି ମାନଙ୍କ ପାଇଁ ଓଡ଼ିଶା ଆଜି ଗରିବ। 70,000 ଲୋକ ଆସି ବାହାରେ ଦାଦନ ଖଟୁଛନ୍ତି। କେଉଁ କେଉଁ ମାଲିକ ପାଖରେ ଲୋକ କେଉଁ ଅବସ୍ଥାରେ ଅଛି, କିଏ ଟଙ୍କା ପାଉଛି ତ କିଏ ପଇସା ପାଉନାହିଁ। କିଏ ଗରିବ ଲୋକ ତ କାନ୍ଦୁଛି ତ କିଏ ପଇସା ନ ପାଇବାରେ ଆତ୍ମହତ୍ୟା କରିଦେଉଛି ବାହାରେ। କାହିଁ ଦେଖା ହେଉନି? କହିଲା ପାଣ୍ଡିଆନ ଆସି ଏଠି ରାଜ କରୁଛି ତାମିଲ ବାଲା ହେଇ। ଆରେ, ତାମିଲ ବାଲା ହେଇ ରାଜ କରିବନି, ଦେଶ ଚଲେଇ ପାଇଲା ସେ। ଆରେ, ତମର ଯଦି କାଢୁ ଅଛି, ତମେ ଅଛି ଦେଶ ଚଲାଉନ, ଚଲ ଆମେ ଦେଖିବୁ।
ଗାଁରେ କେତେଟା ଲୋକ ଆଜିକା ଡେଟ୍ର ମୋ କହିବାର ଅନୁସାରେ ଇନ୍ଦିରା ଆବାସ ଘର ପାଇଛନ୍ତି? କେତେ ଲୋକ ପାଇଛନ୍ତି? ତାଙ୍କ ପାଇଁ କ'ଣ କରୁଛ? ଆରେ 1,35,000 ଟଙ୍କା ଦେଲେ ସେ ପାଉଛନ୍ତି ଲକ୍ଷେ ଟଙ୍କା, କେଉଁଠି ଘର କରିବେ? ତାকে ସେମାନେ କରେଇ ଦେଇଥିବେ ତାଙ୍କ କତିକି, ସେ ତାଙ୍କ ପାଖକୁ ନେଇଯାଉଛନ୍ତି 20,000, 30,000, ସେଟା ଆଉ ଦେଖାହେଉନି। କିଏ କ'ଣ କଲା ନ କଲା ସେଇଗୁଡ଼ାକ ଓଡ଼ିଶା ବାଲାଙ୍କୁ ଦେଖାହେଉଛି। ବେଳ ଅଛି, ସୁଧୁରି ଯାଅ। ବେଳ ଅଛି ଭାଇ, ସୁଧୁରି ଯାଅ। କିନ୍ତୁ ପାଣ୍ଡିଆନ ହେଉଛି ୟେସା କଲା, ଚେଷା କଲା, ଆମ ତାମିଲ ବାଲା I ଆମ ଓଡ଼ିଶାରେ ଆସି ରାଜ କରୁଛି। ତମେ ଟିକେ ଲାଜ ଲାଗୁନି ଏଗୁଡ଼ା କହୁଛ? ଆଁ, ଆଗକୁ ଚାଲ, ଦେଖିବା କ'ଣ କହୁଛନ୍ତି।
ଆଉ କାହାକୁ ପାଣ୍ଡିଆନର ଭୟ ରହିବ? କେବଳ ଗୁଳିକି। ଆଉ କାହାକୁ ପାଣ୍ଡିଆନର ଭୟ ରହିବ? କେବଳ ଗୁଳିକି। ଆଉ କାହାକୁ ପାଣ୍ଡିଆନ
ଏଇ ଗୁଳି ମାଡ଼ କାହାକୁ କରିବ? ଓ ପାଣ୍ଡିଆନ ଗୁଳି କରିବ। ଏଇ ଗୁଳି ମାଡ଼ କରିବା ଗୋଟେ ନବ ଦାସ ଭଳିଆ ଲୋକକୁ ତାକୁ ଗୁଳି କରି ରାସ୍ତାରୁ ହଟେଇ ଦେଲ। ଏଇ ବର୍ତ୍ତମାନ ହଟେଇ ଦେଇ ସାରିଲା ପରେ ତମେ କହୁଛ ଯେ ଗୋଟେ ବାହାର ତାମିଲ ବାଲା ଆସିକିରି ଆମ ଓଡ଼ିଶା ରାଜ କରୁଛି। ତାକୁ ବି ହଟେଇ ଦିଅ, କିଛି ଅସୁବିଧା ନାହିଁ। ଆମ ହଟେଇ ଦିଅ ସବୁ। ହଟେଇ ହଟେଇ ତ ଓଡ଼ିଶା ଲାଷ୍ଟକୁ ଭିକ ମାଗିବ। ନମ୍ବର 1 ରହିବ କ'ଣ, ନମ୍ବର 2 ରହିବ ଓଡ଼ିଶା। ତମ ଓଡ଼ିଶା ନମ୍ବର 2 ରହିବ। କହିଲା ଗୁଳି ମାଡ଼ କର, କର, ତମ ଗୁଳି ମାଡ଼ କର, ଯାହା କର ଭାଇ କର, କିଛି ଅସୁବିଧା ନାହିଁ। ଜନଜାତିଆ ଜନଜାତିଆ ହଟେଇ ଦିଅ, କିଛି ଅସୁବିଧା ନାହିଁ।
ଭୟ ରହିବ କେବଳ ଗୁଳିକି।
ସେଇଥିପାଇଁ ଡ୍ରେସ୍ ବଦଳେଇ
ଏଥିରେ ସନ୍ଦେହ ଅଛି? ଏଥିରେ ସନ୍ଦେହ ଅଛି? ଭୟ ରହିବନି ଗୋଟେ ଲୋକର?
ଆଚ୍ଛା ସୁର ଭାଇ, ଗୁଳି ଖାଇବା ପାଇଁ କାହାର ଡର ନାହିଁ? ଗୁଳି କାହାର ଡର ନାହିଁ? ସମସ୍ତଙ୍କୁ ଗୁଳି ଡର। ହଉ, ଯଦି ଗୁଳି ମାଡ଼ କରୁଛ କର ନା। ସୁର ଭାଇ, ଆପଣ ଯାହା କହୁଛନ୍ତି ଠିକ୍ କଥା, ଆପଣଙ୍କ କଥାରେ ମୁଁ ଏକମତ। ନବ ଦାସକୁ ତ ଗୁଳି ମାଡ଼ ହେଇଥିଲା, ଆଉ କ'ଣ କହୁଛ? ନବ ଦାସ ବିରୁଦ୍ଧରେ ଗୁଳି କ'ଣ ମାଡ଼ ହେଇଥିଲା କୁହନ୍ତୁ।
ନବ ଦାସ ଭଳିଆ ଗୋଟେ କ୍ୟାବିନେଟ, ଏତେ ବଡ଼ କୋଟିପତିକି ଗୁଳି କରିଦିଆହେଲା, ଗୁଳି ମିଳୁନି। ସେ ବୋଧେ ନିର୍ଦ୍ଦୋଷରେ ଖଲାସ ହେବ ଯାହା ଜଣା ପଡ଼ିଲାଣି।
ଓଡ଼ିଶାରେ ଆଉ ଗୁଳି ମିଳୁନି ସୁର ଭାଇ? କିଏ କହୁଛି ଗୁଳି ମିଳୁଛି? ଏଇ ଯୋଉ ପାଣ୍ଡିଆନ ନାଁରେ କହୁଛନ୍ତି ଓଡ଼ିଶାରେ ଆଜି ରାଜ କରୁଛନ୍ତି, ସେମାନଙ୍କୁ ମାଗୁନାହାନ୍ତି, ଗୁଳି ଦେବେ ଦୁଇ ଚାରିଟା ଖଣ୍ଡେ ପକେଟରେ ଭରି ବୁଲିବେ, ତାଙ୍କୁ କହିବା ଆଉ କାହାକୁ ଗୁଳି କରିବା ପାଇଁ। କହିଲା ଗୁଳି ମିଳୁନି। ଗୁଳି ମିଳିବ ନା, ନିଶ୍ଚିନ୍ତ ମିଳିବ। ଆରେ ଓଡ଼ିଶାରେ କ'ଣ ଅଭାବ? ସବୁ ଅଭାବ। ଓଡ଼ିଶା ଗରିବର ନମ୍ବର 1, ପିସାଲି କରିବାର ନମ୍ବର 1, ମହିଳାଙ୍କୁ କାର୍ଯ୍ୟ କରିବାର ନମ୍ବର 1, ସବୁଠାରୁ ତ ଓଡ଼ିଶା ନମ୍ବର 1 ରହିଲା। ଆଉ ନମ୍ବର 2 କେଉଁଦିନ ହେବ? ଏଇ ଗୁଳି ମିଳିଲେ ନମ୍ବର 2 ହେବ ଆଉ ନା କ'ଣ? ସୁର ଭାଇ, କ'ଣ କହୁଛନ୍ତି କୁହନ୍ତୁ, ଗୁଳି କାହିଁକି ମିଳିନି?
ସେ ବୋଧେ ନିର୍ଦ୍ଦୋଷରେ ଖଲାସ ହେବ ଯାହା ଜଣା ପଡ଼ିଲାଣି। ବିରାଟ ଡିଲ୍ ହେଇଛି ଭିତରେ। ସବୁ ବ୍ୟବସାୟୀ ଏକାଠି ହେଇଗଲେ, ସବୁ ନେତା ଏକାଠି ହେଇଗଲେ।
ହଉ, ଆଚ୍ଛା ସୁର ଭାଇ, ସବୁ ନେତା ମନ୍ତ୍ରୀ ସବୁ ତ କହିଲେ ଏକାଠି ହେଇଗଲେ, ଆଉ ସବୁ ୱାର୍ଡ଼ ମେମ୍ବର ସବୁ ଏକାଠି ହେଇଗଲେ, ଏକାଠି ହେଇଗଲା। ଆଉ ଗରିବ ଲୋକଙ୍କର ରାସନ କାର୍ଡ଼ ପଇସା ଖାଇଦେବା, ଗରିବ ଲୋକ ଚିଟଫଣ୍ଡ ପଇସା ଖାଇଦେବା, ଗରିବ ଲୋକ ଚାଉଳ ପାଉନାହାନ୍ତି ସେ ବାବଦରୁ ଟଙ୍କା ଖାଇଦେବା, ଆଉ ଗରିବ ଲୋକ ଯେଉଁ ଇନ୍ଦିରା ଆବାସ ଏବେ ଦିଆ ହେଇଗଲା ସେମାନଙ୍କୁ କିଛି ଟଙ୍କା ଆମେ ଖାଇଦେବା, ମିଶିକି ସବୁ ଖାଇଦେବା। ଓଡ଼ିଶାକୁ ଲାଷ୍ଟକୁ ଖାଇଦେଇ ବିକ୍ରି କରିଦେଇକି କେଉଁଠି ମନେ କେଉଁଠି ପଳେଇ ଯିବା। ଆଉ ଏଇଆ ଆମ ଓଡ଼ିଶାର ଚିନ୍ତାଧାରା ଆଉ ନା କ'ଣ କହୁଛନ୍ତି ସୁର ଭାଇ? ମୋର କହିବାର ଉଦ୍ଦେଶ୍ୟ ଏଇଆ, ଆପଣ ଦେହକୁ ନିଅନ୍ତୁନି। ଓଡ଼ିଶାରେ ଏଇଭଳିଆ ଚାଲିଛି। ଯାହା ପାଖରେ ଅଛି ତ ଧନ ଅଛି, ଯାହା ପାଖରେ ତ ନାହିଁ ତ ନାହିଁ। ଗରିବ ଲୋକ, ଗରିବ ଲୋକ କ'ଣ କରିବେ? କ'ଣ ଜାଣିଛନ୍ତି ସେ ଚାଷ ବିଷୟରେ? କ'ଣ ଜାଣିଛନ୍ତି? ତମେ ଯାହା କହିବ ସେ ସେଇଆ ଶିଖିଲେ। ସେଣ୍ଟରରୁ ଲକ୍ଷେ ଟଙ୍କା ଆସେ, ତାଙ୍କ ପାଖକୁ ମିଳୁଛି ମାତ୍ର ହେଉଛି 30,000 ଟଙ୍କା, ଆଉ ସବୁ ଖାଉଟି ଖାଇ ଯାଉଛନ୍ତି। ଦେଖାଉନି ସୁର ଭାଇ, ସେ ବାବଦରୁ ଟିକେ ଗରିବ ଲୋକଙ୍କ ପାଇଁ କିଛି କୁହନ୍ତୁ। ଗାଁ ଗାଁ ବୁଲିକି କୁହନ୍ତୁ ତାଙ୍କ ପାଇଁ, ଗାଁରେ କ'ଣ ଚାଲିଛି। ରାଜ୍ୟରେ ଯେ ହେଲା ରାଜା, ରାଜଗାଦିରେ ଯେ ବସିଲା ସେ ହେଲା ରାଜା। କ'ଣ ଲୋକ ଗୁଡ଼ାକ କିଛି ନୁହଁ? ସେମାନେ କ'ଣ ମଣିଷ ନୁହନ୍ତି? ତାଙ୍କ ପାଇଁ କିଛି କରାଯିବନି? କିଏ ମନ୍ତ୍ରୀ ହେଲା, କିଏ ମୁଖ୍ୟମନ୍ତ୍ରୀ ହେଲା, ସେଇଟା କୁହାଯାଉଛି। କିଏ କେଉଁଠୁ ଆସି ମନ୍ତ୍ରୀ ହେଇଗଲା, ଫାଇଭ ସଚିବ ହେଇଗଲା ତ ଆମ ପାଣ୍ଡିଆନ ସାର୍, ଆଉ ତାର ଅଛି ସେ କଲା। ଆବେ ତମେ ବା ଗରିବ ଲୋକଙ୍କର ଧନ ଶୋଷଣ କଲ, ତମେ କେଉଁଠି ହବ? ତମେ ତାଙ୍କ ଟଙ୍କା ପଇସା ଖାଇଗଲ, ସେ କେଉଁଠି ହବ? କ'ଣ ଗରିବ ଲୋକ କାନ୍ଦ ଆପଣଙ୍କ ଲୁହଟା ତ ଆପଣଙ୍କ ଦେହରେ ପଡ଼ୁନି? ପଡ଼ୁଛି, କିନ୍ତୁ ଆପଣ ଦେଖିପାରୁନାହାନ୍ତି। କହିଲା ଗରିବର ଗରିବ ମାଇପ ସମସ୍ତଙ୍କର ଶାଳୀ ଟାପରା, ବୁଝିପାରୁଛ? ଯେ ବେଳ ଅଛି ସୁଧୁରି ଯାଅ।
କି କାଲି ଯୋଉ ପହରଦିନ ଯୋଉ ଭଳିଆ ଜଣେ ଲୋକ ପ୍ରତିନିଧିକୁ ବିରୋଧ କଲେ, ଡାଇରେକ୍ଟ ମଞ୍ଚରେ ତାଙ୍କ ନାଁ ନ ନେଇକି ତାଙ୍କୁ ପ୍ରତିବାଦ
ନାଇଁ, ସେଇଟା କରିବା ଉଚିତ ନୁହଁ ତାଙ୍କ ପକ୍ଷରେ। ତମେ ଜଣେ କର୍ମଚାରୀ, ତମେ ଡେଭଲପମେଣ୍ଟ କାମ ଦେଖ, ସୁପରଭିଜନ କର, ଅର୍ଥ ମଞ୍ଜୁର କରୁଛ କର, କିନ୍ତୁ ତମେ ଜଣେ ପ୍ରତିନିଧିକି କ୍ରିଟିସାଇଜ କରିବା ଏଇଟା ଠିକ ନୁହେଁ।
ଚୁଗୁଲାମି ପରିକା ଲାଗୁନି, ଛୋଟ ଛୁଆ ପରିକା?
ହଁ, ଅତି ଚାଇଲ୍ଡଲେସ୍ ହଉଛି।
ତା କଥା ତା ପାଖରେ, ତା କଥା
ନା, ଏଗୁଡ଼ା ଉଚିତ ନୁହେଁ, ଏଗୁଡ଼ା ଭଲ।
ଆଚ୍ଛା ସୁର ଭାଇ, ଏଗୁଡ଼ାକ ଭଲ ହେଉନି, କେଉଁଟା ଭଲ ହେଉଛି ଆପଣ କୁହନ୍ତୁ? ମୋ କହିବା କଥା ଆପଣଙ୍କୁ ଭଲ ଲାଗୁନି ସୁର ଭାଇ? ନା, ଆପଣଙ୍କୁ ମୁଁ ଖରାପ କିଛି ବି କହୁନି, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ କହୁଛି ଯେ ଏଇ ଯେଉଁ ଗରିବ ଲୋକ ଗୁଡ଼ାକ ହଇରାଣ ହେଉଛି, ତାଙ୍କ ବିରୋଧରେ ମୁଁ କହୁଛି। ଆପଣ ଟିକେ ଗାଁକୁ ଯାଇକି ଦେଖନ୍ତୁ ଗାଁରେ କ'ଣ ଚାଲିଛି। ବିଶ୍ୱାସ କରିବନି ସୁର ଭାଇ, ଯେଉଁ ଲୋକଟା ଗୋଟେ ଇନ୍ଦିରା ଆବାସ କରେଇଦେଲା, ସେ ନିହାତି ପଇସା ସେ ଇଏ ଦରକାର ହେଲା, କହିଲା ପୂର୍ବରୁ ସେ କରେଇ ଦେଉଛି। କ'ଣ ଆମ ଗଭର୍ଣ୍ଣମେଣ୍ଟ ଏତେ ଅବହେଳା? ଆମ ଦେଶ କ'ଣ ଆଗକୁ ଯିବନି? ଆମ ଓଡ଼ିଶା ଆଗକୁ ଯିବନି? ଆରେ ଓଡ଼ିଶା ଆଗକୁ ଯିବ କେଉଁଠି? ତମେ ବା ଏଇଗୁଡ଼ା ଖାଇଗଲ ଟଙ୍କା। ମନ୍ତ୍ରୀ କତରୁ, ନେତା କତରୁ, କୁଜୀନେତା କତରୁ, ଯେ ରାଜ୍ୟରେ ବସା ସେ କହିଲା ମୁଁ ହେଲି ରାଜା। ୱାର୍ଡ଼ ମେମ୍ବର ବି ସେ ତା ଦେହରେ ଖାଉଛନ୍ତି। ୱାର୍ଡ଼ ମେମ୍ବର କେଉଁଠି ଭଲ ଅଛନ୍ତି? ଗାଁର ଯେଉଁ ୱାର୍ଡ଼ ମେମ୍ବର ଘର କରେଇଦେଲା ପାଇଁ ସେ ବି କହୁଛି ମୋତେ ପଇସା ଦିଅ। ଗରିବ ଲୋକ ଆଣିବ କେଉଁଠି ପଇସା? ଗରିବ ଲୋକ ଘର କେଉଁଠି କରୁଛ କରିବେ? କିଛି ନହେଲେ ଆପଣ ଯାଇକି ଫଟୋ ଉଠାଇଦେବେ, ଘର ହେଇନି କାହିଁକି, ଆମ ଟଙ୍କା ଫେରସ୍ତ ଦିଅ। ଆବେ ତମ ଜମି ବାଡ଼ି ବିକିକି ଆଣିଥିଲେ, ଦେଇଥିଲେ ଟଙ୍କା ଘର ଫେରସ୍ତ କରିବା ପାଇଁ। କଥାବାର୍ତ୍ତା କରୁଛ ଆପଣ। ଆରେ ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟ ସେ କଥା ବୁଝିବ। ଆରେ ଗଭର୍ଣ୍ଣମେଣ୍ଟକୁ କହୁନ 50,000, 50 ଲକ୍ଷ ଟଙ୍କା ଦେଉଛି ଯେଉଁ ଗୋଟେ ଗରିବ ଲୋକ ପାଇଁ, କାହିଁକି 50,000 ପାଉଛି? 50,000 ଦେବନି, ତାହେଲେ 30,000 ପାଉଛି। ଆଉ ସବୁ ଟଙ୍କା ଗଲା ଗଲା, ସେ ଗରିବ ଲୋକ କେଉଁଠୁ ଆଣି ଘର କରିବ? ତମ ଆସିବ ଯେ ବଡ଼ ବଡ଼ ଫଟୋ ଉଠେଇକିରି ମିଡ଼ିଆ କ'ଣ ଦେଖେଇବ। ଆରେ ତମକୁ ସେଇଥିପାଇଁ ସେ ଭାଇ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଭାଇଟା ଆମର ଗୋଟେ କରେଣ୍ଟ ବିଲ୍ ପାଇଁ ସେ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ଇଏକୁ ହାଣିଥିଲା, ଏଇ ଗୁଣ ଦୋଷ। ବେଳ ଅଛି, ସୁଧୁରି ଯାଅ ଭାଇ, ବେଳ ଅଛି। ଓଡ଼ିଶାକୁ ଆଗକୁ ନିଅ। ଦେଶ କେମିତିଆ ଚଳିବା, କିଏ କ'ଣ ହେଇଗଲା ସେ କଥାର ଆମକୁ ମିଳେନି ହେଲା।
ଗଣତନ୍ତ୍ର ଆଉ ନାହିଁ, ପୋଡ଼ି ପାଉଁଶ, ମୋଦି ତାକୁ ଶେଷ କରିଦେଇଛି।
ଗଣତନ୍ତ୍ର ଆଉ ନାହିଁ ସୁର ଭାଇ କହିଲେ, ପୁଡ଼ି ସବୁ ପାଉଁଶ ହେଇଯାଇଛି। ଓଡ଼ିଶାକୁ ତ ଖାଇଦେଲା, ଆଉ ପୁଡ଼ି ପାଉଁଶ ତ ଯାହା ଥିଲା ତ ପୁଡ଼ି ଖାଇଦେଲା, ଆଉ କ'ଣ ଆଉ ଓଡ଼ିଶାର ଆଉ ରହିବ? ସୁର ଭାଇ, ଆପଣ କହିବାଟା ଠିକ୍, ମୁଁ ସେଥିପାଇଁ ଏକମତ, ଆପଣଙ୍କ କଥାରେ ଏକମତ। କ'ଣ କହୁଛନ୍ତି? ଆଗକୁ ଚାଲ ସୁର ଭାଇ।
ଯୋଉଦିନ ରାହୁଲ ଗାନ୍ଧୀ କି ସଂସଦ ପଦରୁ କାଢିଲା, ସେଇଦିନରୁ ଚାଲି ଯାଇଛି, ଗଣତନ୍ତ୍ର ନାହିଁ। ଏଇନା କେବଳ ପଇସା ତନ୍ତ୍ର, ଲୋକତନ୍ତ୍ର, ଆଉ ଦିଟା ଯାକ ପାଣ୍ଡିଆନ ଆଡାପ୍ଟ କରୁଛି।
ଗଣତନ୍ତ୍ର ଆଉ ନାହିଁ ବର୍ତ୍ତମାନ। ସୁର ଭାଇ କହିଲେ ଯେ ଗଣତନ୍ତ୍ର ନାହିଁ, ଏବେ ପଇସା ତନ୍ତ୍ର ଆଉ ଗଣତନ୍ତ୍ର ଏସବୁ ତନ୍ତ୍ର ଚାଲିଛି। ପଇସା ବଜାର, କେବଳ ପଇସା ତନ୍ତ୍ର, ପଇସା ତନ୍ତ୍ର ଚାଲିଛି। ଆଉ ପଇସା ତ ଅଛି ମାନେ କ'ଣ ଆଉ ଗଣତନ୍ତ୍ର? ପାଣ୍ଡିଆନ ସାର୍ ଯାହା କହୁଥିଲେ ଠିକ୍ କଥା, ଆଉ ଯାହା କହୁଥିଲେ ଓଡ଼ିଶାବାସୀ ଠିକ୍ କଥା। ଆଉ ଗଣତନ୍ତ୍ର ଆଉ ନାହିଁ, କେଉଁଠୁ ଆସିବ? ସବୁ ତ ଖାଇଗଲ। ଯେ ଟିକେ ଅଫିସର ଚାକିରି କଲା ସେ ତ ଖାଇଲା, ଯିଏ ଗୋଟେ ଲୋନ୍ କରେଇଦେଲା ସେ ତ ଖାଇଲା, ଯିଏ ଗୋଟେ ଗାଡ଼ି କିସ୍ତି କିମ୍ବା କରେଇଦେଲା ସେ ବି ଖାଇଲା, ଯିଏ ଗୋଟେ ଚାଉଳ କାର୍ଡ଼ କରେଇଦେଲା ସେ ବି ଖାଇଲା, ଯିଏ ଗୋଟେ ଇନ୍ଦିରା ଆବାସ କରେଇଦେଲା ସେ ବି ଖାଇଲା, ଯିଏ ଗୋଟେ ରାସ୍ତା ରୋଡ଼ କଣ୍ଟ୍ରାକ୍ଟର କରିଦେଲା ମାନେ ମରାମତି କରିବା ପାଇଁ ସେ ବି ଖାଇଲା। ଆଉ ଓଡ଼ିଶାକୁ ଖାଇ ଖାଇ ରଖିଛ କ'ଣ? ଖାଲି ପାଉଁଶ ଅଛି ଓଡ଼ିଶାର, ଗଦା ଗଦା ପାଉଁଶ, ଯାହାକି ମୁଣ୍ଡେଇକି ନବ ଘର କତି। ବେଳ ଅଛି, ସୁଧୁରି ଯାଅ ଭାଇ। ମୋର ଏତିକିରେ କହିବାର ଥିଲା, ଆଉ ଆଗକୁ ମୁଁ ଯାଇପାରୁନାହିଁ, ଆଗକୁ ଦେଖିପାରିବିନି। ଆପଣ ମୋ ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବର କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସେୟାର କରିବେ। କମେଣ୍ଟ ମାଧ୍ୟମରେ ମୁଁ କ'ଣ କହିଲି, ମୋ କଥା ଯଦି ଆପଣମାନଙ୍କୁ ଭୁଲ ଭାବୁଥିବେ ମୋତେ ଦୟାକରି କ୍ଷମା କରିଦେବେ। ମୋର ଏତିକି ଓଡ଼ିଶାର କହିବାର ଉଦ୍ଦେଶ୍ୟ ନଥିଲା। ମୁଁ କହୁଛି ଯେ ଦେଶ କେମିତିଆ ଚାଲିବ ସେଇଟା ଚିନ୍ତା କର। କିଏ ଖାଇଗଲା, କିଏ ନେଇଗଲା, କିଏ କ'ଣ କଲା ସେଟା ଚିନ୍ତା କରନି। କାହିଁକି ନିଜେ ତ ଖାଉଛନ୍ତି, ଆମେ ତ ସମସ୍ତେ ଗୁଡ଼େଇକି ଖାଉଛ। ଆରେ ଅଲଗା ଲୋକ ଖାଇଲେ ଅସୁବିଧା କ'ଣ ହେଉଛି? ଆରେ ଆମର ଯଦି ଦମ୍ ଥାନ୍ତା, ପର ଲୋକ ଆସି ଆମ ଓଡ଼ିଶା ଭିତରେ ରାଜ କରନ୍ତା କହୁନ୍ତୁ?
ରାଜ କରନ୍ତୁ। ଯେ କରୁଛି ଛାଡ଼, ଆରେ ତମର ଯଦି ତମେ ଛିଡ଼ା ହୁଅ, ଛିଡ଼ା ହୁଅ। ତମକୁ ମନା କଲା କିଏ? କିଏ ମନା କରିବେ? ନବ ଦାସ ଭାଇ ଭଳିଆ ଲୋକ ସେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିଲା, କାହିଁକିନା ଓଡ଼ିଶାର ସେ ଗୋଟେ ବଡ଼ ନେତା ଥିଲା। ଦୁଃଖର ଘଟଣା, ତାକୁ ତ ଏମିତି କ'ଣ ଯେ ଗୁଳି ହେଲା, ଯେ ଲୋକଟା ଗୁଳି କାଣ୍ଡ କରିଛି ସେ ବି ଏବେ କ'ଣ ସୁର ଭାଇ କହିଲେଣି ଗୁଳି ମିଳୁନାହିଁ, ସେ ନିର୍ଦ୍ଦୋଷର ଖଲାସ ହେବ। କ'ଣ ପାଇଁ ଗୁଳି ମାଡ଼ କରିଥିଲା ମୁଁ ଜାଣିନାହିଁ। ଏ କେବଳ ଆମର କେବଳ ନେତା ଖୋଜା, ଏମାନଙ୍କ କିଛି ଲାଗିଲେ ସେ ଗୁଳି ମାଡ଼ ଖାଇଲା। ରହୁଛି ଏତିକିର, ଆଗକୁ ମୁଁ ଯାଉନି, ରହୁଛି। ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ସେୟାର କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଏତିକିରେ ରହୁଛି। ଓଡ଼ିଶାବାସୀ ସୁଧୁରି ଯାଅ, ବେଳ ଅଛି। ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ବେଳ ଅଛି, ସୁଧୁରି ଯାଅ, ଏତିକି କହୁଛି, ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗତକାଲି ବିଏମସିରେ 420 ନୂତନ ପଦବୀ ସୃଷ୍ଟି।
ଆରେ, ଇଏ ପାଣ୍ଡିଆନର ଖୋଦ ଲୋକ ହଉଛନ୍ତି ଆମ କମିଶନର।
ଏପଟେ ଡେଙ୍ଗୁ
ହ୍ୟାଲୋ ସୁର ଭାଇ, ଆଉ ପାଣ୍ଡିଆନଙ୍କ ନାଁରେ କିଛି କୁହନ୍ତୁ ନାହିଁ। ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଯଦି ଆପଣ ସୁର ଭାଇ ଆପଣଙ୍କ କଥା ଠିକ୍ ଅଛି, ଆପଣ ଗୋଟେ କଂଗ୍ରେସ ନେତା, ଗୋଟେ ବିଜେଡ଼ି ଦଳରେ ଏତେ ଲୋକ ଅଛନ୍ତି, ତାକୁ ଗୋଟେ ମୁଖ୍ୟମନ୍ତ୍ରୀ ପଦରେ ଛିଡ଼ା କରନ୍ତୁ, ଯାହାକି ଦେଶ ଆଗକୁ ଯିବ। ମୋ କହିବାର କଥା ଏତିକି ସୁର ଭାଇ। ମୋ କଥା ଯଦି ଆପଣ ଖରାପ ଭାବୁଥିବେ, ଦୟାକରି ମୋତେ କ୍ଷମା କରିଦେବେ। ଏ ନ୍ୟୁଜ୍ ବାଲାଙ୍କୁ କହିବ କେତୁଟା ଲୋକଙ୍କ ପଛରେ ପଡ଼ନ୍ତୁନି। ଗାଁରେ କ'ଣ ହେଉଛି ନ ହେଉଛି, ଗାଁର କେମିତି ଗରିବ ଲୋକ ଚଳୁଛନ୍ତି ନ ଚଳୁଛନ୍ତି, ସେମାନଙ୍କ କଥା ନ୍ୟୁଜ୍ର ଦେଖନ୍ତୁ, ଭଲ ହେବ। ଆଉ କିଏ କାହା ସ୍ତ୍ରୀକି ନେଇଗଲା, କିଏ ସ୍ୱାମୀକି ନେଇଗଲା, ସେଗୁଡ଼ାକ ବନ୍ଦ କରନ୍ତୁ। ଓଡ଼ିଶା ବହୁତ ବଦନାମ ହେଇଗଲାଣି। ଓଡ଼ିଶା ନମ୍ବର 1ରେ ଥିଲା, ନମ୍ବର 2କୁ ପଳେଇ ଆଇଲାଣି, ଆପରେ ନମ୍ବର 3କି ନେଇ ଆସିବେ ଆପଣମାନେ। ମୋର ଏତିକିର କହିବାର ଥିଲା, ରହୁଛି। ନମସ୍କାର, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।